ଚୈତ୍ରରେ ବୈଶାଖର ତାତି, ମରିଯାଉଛି ନାଗାବଳୀର ଜଳଧାରା। ଆଉ ଜୀବନ ଜୀବିକା ଉପରେ ପଡ଼ିଛି ଶକ୍ତ ପ୍ରହାର। ଏପଟେ ଉଠା ଜଳସେଚନ ପଏଣ୍ଟ ସବୁ ଅଚଳ ହୋଇ ପଡ଼ିଥିବାରୁ ଶହ ଶହ ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ମିଳୁନି ବଞ୍ଚିବାର ରାହା। ଦେଖିବା ଏହି ରିପୋର୍ଟ।
ଜେକେ କାଗଜ କଳର ଅଲୁପ ଦୃଷ୍ଟି ଯୋଗୁଁ ଶୁଖିଲା ପଡ଼ିଛି ନାଗାବଳୀ। ଆଉ ଭୂତଳ ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ।
ରାୟଗଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ନାଗାବଳୀ ନଦୀ ଏବେ ଶୁଖିଲା ପଡ଼ିଛି। ମାର୍ଚ୍ଚ ଆରମ୍ଭରୁ ହିଁ ଏହି ଅବସ୍ଥା। ପୁଣି ଆଉ 4 ମାସ ଅଛି। ଭୀଷଣ ଖରା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରି ସ୍ଥିତିରେ ଉପର ମୁଣ୍ଡରେ ଜେକେ କାଗଜ କଳ ଆଡ଼ିବନ୍ଧ ବାନ୍ଧି ଶୋଷି ନେଉଛି ନାଗାବଳୀର ସବୁତକ ପାଣି ଏବଂ ନଦୀକୁ ଛାଡୁଛି କାରଖାନାରୁ ନିର୍ଗତ କେମିକାଲ ମିଶା ପାଣି। ଦେଖନ୍ତୁ କେମିତି ଆଡ଼ିବନ୍ଧ ବାନ୍ଧି ଶୋଷି ନେଉଛି ନଦୀ ଗର୍ଭରୁ ସବୁତକ ପାଣି। ନଦୀର ତଳମୁଣ୍ଡରେ ବସବାସ କରୁଥିବା ନଦୀକୂଳିଆ ଗ୍ରାମବାସୀମାନେ ପାଣି ପାଉନାହାନ୍ତି। ଚିରସ୍ରୋତା ନାଗାବଳୀ ଏବେ ଶୁଖିଲା ପଡ଼ିଛି। ଜଳ ଅଭାବରୁ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ାକ ଅକାମୀ ହେଲାଣି। ଛୋଟିଆ ନାଳ ଭଳି ବହୁଥିବା ଏହି ନାଗାବଳୀ ନଈରେ ଜେକେ କାଗଜ କଳରୁ ବାହାରୁଥିବା କେମିକାଲ ମିଶା ପାଣି ମିଶି ନଦୀକୁ ଦୂଷିତ କଲାଣି।
ଦୁଃଖର ବିଷୟ, ଜିଲ୍ଲା ମହକୁମାରୁ 10 କିଲୋମିଟରରେ ଜେକେ କାଗଜ କଳ ଅଛି, ଯେଉଁଠିକି ନାଗାବଳୀ ନଦୀ ବର୍ତ୍ତମାନ ଶୁଖିକି ଲୋକଙ୍କର ଗାଧୋଇବା ପାଇଁ ବି ଅସୁବିଧା ହେଉଛି କି ପାଣି ଟୋପେ ପାଇବା ପାଇଁ ଅସୁବିଧା ହେଉଛି। କିନ୍ତୁ ସେଇ କ୍ଷେତ୍ରରେ ଜେକେ କାଗଜ କଳ ନାଗାବଳୀ ନଦୀରେ ଗୋଟେ ବିରାଟ କାୟ ଆନିକଟ ବନ୍ଧେଇ ନଦୀ ଗର୍ଭ ମଧ୍ୟରେ ସେ ପାଣିକୁ ସେ ଡାଇଭର୍ଟ କରି କମ୍ପାନୀରେ ୟୁଜ୍ କରୁଛି। କିନ୍ତୁ ସେଥିପ୍ରତି ଜିଲ୍ଲା ପ୍ରଶାସନର ନୀରବତା କ'ଣ ପାଇଁ?
ତାଙ୍କୁ ମିଳୁନାହିଁ। ଯଦି ଆପଣ ଦେଖିବେ, ନାଗାବଳୀ ନଦୀରେ ଯେତିକି ଆମର ଉଠା ଜଳସେଚନ ହେଇଛି, ସବୁ ପାଣି ତ ଜେକେ କମ୍ପାନୀ ନେଇଗଲା, ଲୋକ ସେଥିରେ ପାଇପାରୁନାହାନ୍ତି। ଯଦି ବା କିଛି ପାଉଛନ୍ତି, ଯେଉଁ ଜେକେ କମ୍ପାନୀର କିଛି ମଇଳାଂଶ ସେ ମାନେ ନଦୀ ଉପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ତଳମୁଣ୍ଡରେ ଯେତିକି ଗାଁ ଗୁଡ଼ାକ ଅଛି, ସେ ଲୋକମାନେ ତାକୁ ୟୁଜ୍ କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ବ୍ୟବହାର କରିକି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ହୋଇଥିବା ଏହି ନାଗାବଳୀ ନଦୀ ରାୟଗଡ଼ା ଜିଲ୍ଲାର ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଦେଇ ପ୍ରବାହିତ ହୋଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଉଛି। ହେଲେ ଜେକେପୁର ସ୍ଥିତ ଚାନ୍ଦିଲି ପାଖରେ କାଗଜ କଳ ବିରାଟ ବିରାଟ ବାଲି ବସ୍ତର ବନ୍ଧ ବାନ୍ଧି ନଦୀ ଜଳକୁ ଅଟକାଇ କେନାଲ ସାହାଯ୍ୟରେ ବଡ଼ ବଡ଼ ମଟର ଲଗାଇ ଶୋଷି ନେଉଛି ସବୁତକ ପାଣି। ଆଉ କାରଖାନାର ଦୂଷିତ ପାଣିକୁ ନଦୀରେ ଛାଡ଼ିବା ଦ୍ୱାରା ନାଗାବଳୀ ପାଣି ମଧ୍ୟ ଦୂଷିତ ହେଉଛି। ଫଳରେ ନଈକୂଳିଆ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବାଲି ମାଫିଆମାନେ ନଦୀ ଗର୍ଭରୁ ବେଆଇନ ଭାବେ ଜେସିବି ଲଗାଇ ବାଲି ବୋହି ନେଉଥିବାରୁ ନଦୀର ଜଳସ୍ତର କମୁଥିବା ବେଳେ ସୀମାନ୍ତରେ ଆନ୍ଧ୍ର ସରକାର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ୍ ମାନ ନିର୍ମାଣ କରି ବଳକା ପାଣି ଶୋଷି ନେଉଛି। ଫଳରେ ଚାଷୀମାନେ ପାଣି ନ ପାଇ ବହୁ ଅସୁବିଧା ଭୋଗୁଛନ୍ତି।
ଦେଖନ୍ତୁ, ମୁଁ ମୋର ପିଲାବେଳର କଥା କହିବି। ନାଗାବଳୀକୁ ନଦୀ କହୁଥିଲେ। ନଦୀର ଜଳ ବି ବହୁତ ଖର ମଧ୍ୟ ଥିଲା। ତାର ଖର ପ୍ରଖର ଦୃଷ୍ଟିରୁ ଲୋକ ଭୟ କରୁଥିଲେ ସେଇ ନଦୀକୁ ଯିବା ପାଇଁ। କିନ୍ତୁ ଆଜିର ଦିନରେ ଦେଖିବାକୁ ମିଳୁଛି, ମାର୍ଚ୍ଚ ମାସ ହେଇନି, ନାଗାବଳୀ ନଦୀ ଗୋଟେ ନାଳର ଜଳସ୍ତର ଯେତିକି ଯିବ ତାଠୁ ମଧ୍ୟ କମ୍ ପରିମାଣରେ ଯାଉଛି। ମୋ ଜାଣିବାରେ ନିଶ୍ଚିତ ଭାବରେ ଏହା ରାୟଗଡ଼ା ପାଇଁ ଏକ ସମସ୍ୟା କହିଲେ ଚଳିବ। ଏ ସମସ୍ୟାର ମୁଖ୍ୟ କାରଣ ହେଉଛି ଖଣି ଖନନ। ଖଣି ଖନନ ଦ୍ୱାରା ମଧ୍ୟ ଅଭ୍ର ସ୍ତର କଟିଯାଉଛି, ଯାହାଫଳରେ ଅଭ୍ର ସ୍ତର ଉପରେ ରହିବା ଜଳ ତଳକୁ ପଡ଼ିଯାଉଛି। ଏଇଟା ନାଗାବଳୀ ନଦୀଟା ସୁଦୂର କାଶୀପୁର ଦେଇକି ଆସୁଛି। ଆମର ଯେହେତୁ ଖଣି ଖନନ ସାଙ୍ଗକୁ ଜଙ୍ଗଲ କ୍ଷୟ ମଧ୍ୟ ହେଉଛି, ତତ୍ସଙ୍ଗେ ସଙ୍ଗେ ରାୟଗଡ଼ାରେ ଉତ୍କଟ ଜଳ ସମସ୍ୟା ହେବାର କାରଣ ହେଉଛି ବାଲୁକା କ୍ଷୟ। ଯେଉଁ ବାଲି ମାଫିଆମାନେ ବାଲି ବୋହି ନେଉଛନ୍ତି, ଏହା ଫଳରେ ଦିନକୁ ଦିନ ନଦୀର ଜଳସ୍ତରଟା ତଳକୁ ଯାଉଛି।
ମଧ୍ୟ ଆମେ ଗୋଟେ ମିଟିଂ ରଖିଥିଲୁ। ତେଣୁ ସବୁ ସମୟରେ ଲୋକଙ୍କୁ କେମିତି ଜଳ ଯୋଗାଇ ଦେବୁ ଆଉ ଛାଇ ଯୋଗାଇ ଦେବୁ, ଏସବୁ ବିଷୟରେ ଆମେ ଆଲୋଚନା କରିଛୁ। ତେଣୁ ଜଳସ୍ତର ନିଶ୍ଚିତ ଭାବରେ ନାଗାବଳୀ ରହୁ କି ଯେକୌଣସି ଅନ୍ୟାନ୍ୟ ନଦୀର ହଉ, ଜଳସ୍ତର କମିବ। ତେଣୁ ତାକୁ ଆଖି ଆଗରେ ରଖିକି କ'ଣ ପଦକ୍ଷେପ ନିଆଯାଇପାରିବ, ତେଣୁ ସମସ୍ତ ଅଧିକାରୀମାନଙ୍କୁ ଆମେ ସଚେତନ କରେଇଛୁ, ତାଙ୍କୁ ଜଣେଇଛୁ, ସେମାନେ ସେଇ ହିସାବରେ ପଦକ୍ଷେପ ନେବେ।
ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନଦୀ ଗର୍ଭରେ ଥିବା ବାଲି ବସ୍ତା ହଟେଇବା ସହ କାଗଜ କଳ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ନଦୀ ଗର୍ଭରୁ ବାଲିବସ୍ତା ହଟାଇବା ସହ ଜେକେ କାଗଜ କଳ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, MBC TV.